ଜୟ ଜଗନ୍ନାଥ। ମୁଁ ଶୀତଲ। ରଥଯାତ୍ରା ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଆଉ ଆମ ପାଇଁ ବହୁତ ବେଶୀ ସ୍ପେଶାଲ। ଆଉ ଆମ ଲାଇଫରେ କେବେ ନା କେବେ କିଛି ନା କିଛି ଏମିତି ହେଇଥାଏ ଯେଉଁଥିରେ ଜଗନ୍ନାଥଙ୍କର ମହିମା ଥାଏ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆମେ ସେମିତି ସିଚୁଏସନରୁ ବାହାରିକି ଆସିଥାଉ। ତ ନିହାତି ଭାବେ ମୋ ଲାଇଫରେ ବି ଛୋଟବେଳୁ ଆଜି ପର୍ଯ୍ୟନ୍ତ ପ୍ରତିଟି ଇନସିଡେଣ୍ଟ, କାହିଁକିନା ମୁଁ ଆଉ ମୋ ଫ୍ୟାମିଲି ଆମେମାନେ ବହୁତ ବେଶୀ ସେମିତି difficult situation, tough situation face କରିଛୁ, ଷ୍ଟ୍ରଗଲ୍ କରିଛୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇ ସିଚୁଏସନରୁ ବାହାରିକି ଆଜି ଆସିକି ଠିକ୍ଠାକ୍ ଭଲରେ ଅଛୁ। ତ ସେଥିପାଇଁ ଗୋଟେ ଏମିତି ଇନସିଡେଣ୍ଟ ତ ମୁଁ କିଛି ସେୟାର କରିପାରିବିନି, ବଟ୍ ହଁ, ଛୋଟବେଳେ ମୋର ମନେ ଅଛି, ବାପା ମାମାଙ୍କ ସାଙ୍ଗରେ ମୁଁ ରଥଯାତ୍ରା ବୁଲିବାକୁ ଯାଉଥିଲି ଆଣ୍ଡ ବାପାଙ୍କ ସାଙ୍ଗରେ କାଖ ହେଇକି ଯାଇକି ବୁଲୁଥିଲି। ସେଇଠୁ ବେଲୁନ କିଣା ଆଉ ଭକ୍ତମାନଙ୍କ ମେଳରେ ରଥ ଟଣାକୁ ମୁଁ ବହୁତ ଏନ୍ଜୟ କରୁଥିଲି। ଓଭର the years ଏବେ ବଡ଼ ହେଇଗଲା ପରେ ମୁଁ ତ ସେମିତି ରଥଯାତ୍ରାକୁ ଯାଇପାରୁନି, ତ ମୁଁ ମିସ୍ କରେ। ବଟ୍ ଏଇ ବର୍ଷ ମୁଁ ବହୁତ ବେଶୀ ମିସ୍ କରିବି, କାରଣ ପ୍ୟାଣ୍ଡେମିକ୍ ପାଇଁ, କୋଭିଡ଼ ପାଇଁ ରଥଯାତ୍ରା ଆମେ ଭକ୍ତମାନଙ୍କ ମେଳରେ ସେଲିବ୍ରେଟ୍ କରିପାରୁନୁ। କିନ୍ତୁ ମନରେ ଭକ୍ତି ଅଛି, ମନରେ ଶ୍ରଦ୍ଧା ଅଛି, ତ ଆମେ ଏଥର ଘରେ ସେଲିବ୍ରେଟ୍ କରିବା ରଥଯାତ୍ରାକୁ, ଜଗନ୍ନାଥଙ୍କୁ ମନେ ପକାଇବା, ମନରେ ରଖିବା ଆଉ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା। So wishing you all a very happy Rath Yatra. ମୁଁ ଆଶା କରୁଛି ଆଉ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ କି ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଯଦି ଆପଣମାନଙ୍କର ବି ରଥଯାତ୍ରା ସହିତ ଜଡ଼ିତ କିଛି ମେମୋରି ଅଛି, କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।